ଦର୍ଶକ ବନ୍ଧୁ, ଏତେ ସୁନ୍ଦର ସୁନ୍ଦର ପରଫର୍ମାନ୍ସ ଭିତରେ ସମୟ ହେଇଯାଇଛି, ଏତେ ସୁନ୍ଦର ସୁନ୍ଦର ପରଫର୍ମାନ୍ସ ଚାଲିଛି, ତା ମଧ୍ୟରେ ସମୟ ହେଇଯାଇଛି ଗୋଟେ ଜବରଦସ୍ତ ଯୋଡ଼ିକୁ ଏଇଠିକି ଡାକିବା। ମାନେ ଜଣେ ଯଦି ଏମିତି କରୁଛନ୍ତି ଆଜ୍ଞା, ସିଏ 1 ଆଉ 1 2 ନୁହେଁ, ସେ 1 ଆଉ 1 ମିଶିଲେ 11 ହେଇଯିବେ, I M sure. ସେଥିଲାଗି ଆଉ ବିଲକୁଲ ସମୟ ନଷ୍ଟ କରିବାନି, ଡାକିବା ଆମ ପରବର୍ତ୍ତୀ ଯୋଡ଼ିକୁ। ମାନେ ଆମର ନେକ୍ସଟ ଡୁଏଟ୍ ପରଫର୍ମାନ୍ସ ନେଇ ଆସୁଛନ୍ତି ପ୍ରାଧାନ୍ୟା ଏବଂ ଶ୍ରେୟାଶ୍ରୀ।
ମହୁରି ଦେଲା ସାରି କୁଆଁରୀ ଖେଳ ମୋ କୁଆଁରୀ ଖେଳ। ହୋ ମହୁରି ଦେଲା ସାରି କୁଆଁରୀ ଖେଳ ମୋ କୁଆଁରୀ ଖେଳ। ମୋରଣ ଭୁଲିବୁନି, ମୋରଣ ଭୁଲିବୁନି ମତେ ବଉଳ।
ଯା ଚୁଡ଼ି ମୋହରି କାନେ ତୋହରେ ଚୁପି ଚୁପି କହିଲା, ଗୋରିଲୋ ଗୋରି ଦେଲୁ ତୁମାରେ ନହେଲାର ଦହିଲା। ଆଜିଠୁ ଖାଇବୁଲୋ, ଆଜିଠୁ ଖାଇବୁଲୋ ନୂଆ ଚାଉଳ।
ମହୁରି ଦେଲା ସାରି କୁଆଁରୀ ଖେଳ ମୋ କୁଆଁରୀ ଖେଳ।
ରାରା ଆଜିଠୁ ଖାଇବୁଲୋ ନୂଆ ଚାଉଳ, ତୁ ନୂଆ ଚାଉଳ।
ଯେତେ ଯାହା କହ ପଛେ ବଉଳ, ବାହା ହବା ଅଭିଶାପ। ବାପ ଘରେ ଝିଅ ଫୁଲା ଫାଙ୍କିଆ, ଶାଶୁ ଘରେ ମାପ ଚୁପ।
ଅମବାସୀ ପିରତି ଲାଗୁଥିବ କେମିତି ଜଣେଇବୁ ବଉଳ, ପହିଲି ଚିଠି ଲେଖି କଣ କାକୁଡ଼ିଲୋ, କଣ କାକୁଡ଼ିଲୋ ଚୋପା ବହଳ।
ମହୁରି ଦେଲା ସାରି କୁଆଁରୀ ଖେଳ ମୋ କୁଆଁରୀ ଖେଳ।
ଆରାରାରା ଆଜିଠୁ ଖାଇବୁଲୋ ନୂଆ ଚାଉଳ, ତୁ ନୂଆ ଚାଉଳ।
ବାହାଘର ମହା ଏକ ପରୀକ୍ଷା ବଉଳ ମୋ ପାଇଁ। କେମିତି ମୁଁ ପର ଘରେ ଚଳିବି, ଥଳ କୂଳ ପାଉନାହିଁ।
ପାଇବୁ ତୁ ଯେମିତି କେହି ବି ପାଇବେନି, ଯିବଲୋ ପେଚ ପଡ଼ି ଏବେଠୁ ଖାନା କାନି ଠିକିରି ଗୋଡ଼ି ପାଇଁ, ଠିକିରି ଗୋଡ଼ି।
ବୈଦେହୀ, କ'ଣ କହିବ?
ଗୀତ ତ ଯାହା ଗାଇଲ, କିନ୍ତୁ ତମ କୋରିଓଗ୍ରାଫି ବହୁତ ବଢ଼ିଆ ଥିଲା।
Thank you.
ମାନେ ଗୀତ ଆରମ୍ଭରୁ ଶେଷ ଯାଏଁ ଯେମିତି ଦି ବୋଳ ଯେମିତି ହେବା କଥା, ଯାହା ଆକ୍ଟିଂ କରିବା କଥା, ପୁରା ନିଖୁଣ ଭାବେ ଲିଭେଇଛନ୍ତି। ତେଣୁ ସିଏ ବାହା ହେଉଛି, ମନ ଦୁଃଖ ତାର ଅଛି, ଇଏ ତା ବୋଉଳ ହିସାବ ତା ବୁଝଉଛି, ଏୟା କରିବୁ ସେୟା କରିବୁ, ଯାହା ତମେ ବୁଝେଇବାଟା ବହୁତ ବଢ଼ିଆ। ପ୍ରାଧାନ୍ୟ ସିଏ କ'ଣ ବାହାଘର କ'ଣ ସେ କିଛି ବୁଝିନି, ସେ ଖାଲି ସେ ଭାବୁଛି ଗୋଟେ ଗୀତ ଏମିତି ଅଭିନୟ କରିବାକୁ ପଡ଼ିବ ବୋଲି ମୁଁ ପଳାଉଛି ଆସୁଛି, କିନ୍ତୁ ତା ଭିତରେ ବି ସେ ଏତେ ସୁନ୍ଦର ଲିଭେଇଛି, ମୁଁ ତ ମାନିଗଲି ମା।
Thank you sir.
ମାନେ ତମେ କିଛି ବୁଝିନ, ଛୋଟିଆ ପିଲାଟିଏ ଯଦି ଏତେ, ଆଉ ଯେତେବେଳେ ପ୍ରଫେସନାଲ୍ ସିଙ୍ଗର ହେଇଯିବ ନା, ତମେ ପୁରା ଜାଳିଦେବ ଓଡ଼ିଶାକୁ।
Thank you sir.
ଆଉ ଶ୍ରେୟାଶ୍ରୀ ମୋତେ ବହୁତ ବଢ଼ିଆ ଗାଇଲେ। ଗାୟିକାରେ ହେଲେ ନିହାତି ପ୍ରାଧାନ୍ୟଠାରୁ ଶ୍ରେୟାଶ୍ରୀ ଭଲ ଗାଇବେ, କାରଣ ଶ୍ରେୟାଶ୍ରୀ ତାଙ୍କଠାରୁ ଟିକେ ବୟସ ଅଧିକା, ସେ ବୁଝିଛନ୍ତି ଗୀତକୁ, ଜାଣିଛନ୍ତି। ପ୍ରାଧାନ୍ୟ ଟିକେ ସେଇ ହିସାବରେ କମ୍ ଜାଣିଛନ୍ତି। ତାପରେ ଗୀତର ଯାହା ମାନେ ଅଛି ନିହାତି ଶ୍ରେୟାଶ୍ରୀ କିଛି କିଛି ବୁଝିପାରୁଥିବେ, ପ୍ରାଧାନ୍ୟ କିଛି ବୁଝିପାରୁନଥିବେ। ତଥାପି କହିବି ଯେ ତୁମର ଯୁଗଳବନ୍ଦୀ ବହୁତ ବଢ଼ିଆ ଥିଲା। ଏକଥା କହିବି ଯେ ତୁମ ଦୁଇ ଜଣଙ୍କର ଯୋଡ଼ି ବନେଇଛନ୍ତି ଉପରବାଲା। ତୁମ ଗୀତ ଥିଲା ଶୁଭ ନାଲା ଶୁଭ ନାଲା ଶୁଭ ନାଲା।
Thank you sir.
Thank you.
ଆଚ୍ଛା, ଦି ଜଣଙ୍କ ଭିତରୁ କିଏ କୋରିଓଗ୍ରାଫ କିଏ କରିଥିଲେ ଏଇ ଆକ୍ଟଟା?
ହଁ, ମାନେ ଡାନ୍ସ ମୁଭ୍ ଯାହା କରୁଥିଲ ତମେ ସବୁ ଯୋଉ ଆକ୍ଟିଂ।
ଆଚ୍ଛା, ପ୍ରାଧାନ୍ୟ କରିଥିଲେ। କେତେ ସୁନ୍ଦର! ସିଏ ସିଙ୍ଗର, ସିଏ ଗୋଟେ ଆକ୍ଟ୍ରେସ୍ ହେଇପାରିବେ, ଡାନ୍ସର ହେଇପାରିବେ, କୋରିଓଗ୍ରାଫର ହେଇପାରିବେ, ଆଉ କ'ଣ କ'ଣ ଲୁଚିକି ଅଛି। ମୁଁ ଖାଲି ଅପେକ୍ଷାରେ ରହିଲି, ନେକ୍ସଟ ଏପିସୋଡ଼ରେ ଦେଖିବି ଯେ ଆଉ କ'ଣ କ'ଣ କରିପାରିବେ ପ୍ରାଧାନ୍ୟ। ଶ୍ରେୟଶ୍ରୀ, ବହୁତ ସୁନ୍ଦର। ଆପଣଙ୍କଠୁ ଆହୁରି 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 ଏକ୍ସପେକ୍ଟେସନ୍ସ ଅଛି। ଆମେ ଏକଦମ ଚାହୁଁ ଯେ ଶ୍ରେୟଶ୍ରୀ ଯେତେବେଳେ ବି ଷ୍ଟେଜ୍କୁ ଆସନ୍ତୁ, she should rock it completely, जो ବି ଜନରାର ଗୀତ ହଉ। ତ ବହୁତ ସୁନ୍ଦର। ଆଣ୍ଡ ପ୍ରାଧାନ୍ୟ କ୍ୟୁଟି, ବହୁତ ସୁନ୍ଦର।
Thank you,
Thank you.
Thank you ma'am.
Pradhanya and Shreyashree, you both are amazing.
ମହୁରି ଦେଲା ସାରି କୁଆଁରୀ ଖେଳ, ମୋ କୁଆଁରୀ ଖେଳ।
ଦି ଜଣ ବହୁତ ବଢ଼ିଆ ଗାଇଛନ୍ତି,
ଖାଏ ବୋଲ ନୂଆ ଚାଉଳ, ତୁ ନୂଆ ଚାଉଳ।
ଏକଦମ ବଢ଼ିଆ ବଢ଼ିଆ ଯୁଗଲବନ୍ଦୀ।
Thank you.
ମାନେ ପ୍ରାଧାନ୍ୟଙ୍କର ଥିଲା ଇମୋସନାଲ ପାର୍ଟଟା ଆଉ ଶ୍ରେୟଶ୍ରୀଙ୍କର ଥିଲା ବୁଝେଇବା ପାର୍ଟଟା। ଦି ଜଣ ଯାକ ଏକ୍ଜାକ୍ଟ ସେମ୍ ଫିଲିଙ୍ଗସ୍ ଦେଇଛନ୍ତି। ପ୍ରାଧାନ୍ୟ ଏତେ କୁନିଟେ ହେଇକିରି ବି ସେ ଯୋଉ ନ ରେ ରେ ନା ରେ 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 ନା ରେ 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 ନା ନା ରେ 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 ନା, ଏଇ ଯୋଉ ଇମୋସନାଲ ପାର୍ଟଟା ସିଏ ବି ସେଟା କରିପାରୁଛନ୍ତି, ମୋତେ ସେଟା ବହୁତ ଖୁସି ଲାଗିଲା।
ଖେଳ ମହୁରି ଦେଲା।
ଆଉ ଶ୍ରେୟଶ୍ରୀ ତ ବଢ଼ିଆ ଗାଇଛନ୍ତି, ତ ତାଙ୍କଠୁ ଟିକେ ବଡ଼ ହେବେ, ବହୁତ ବଢ଼ିଆ ସେ ମାନେ ତାଙ୍କର ପାର୍ଟଟା ଥିଲା ବୁଝେଇବା ପାର୍ଟଟା, ସେ ବଢ଼ିଆ ତାଙ୍କର ପାର୍ଟ ବଢ଼ିଆ ଗାଇଛନ୍ତି, ବଢ଼ିଆ ଫିଲ୍ ଦେଇଛନ୍ତି। ଦି ଜଣ ଯାକ perfect, very nice.
Thank you ma'am. Thank you ma'am.
Thank you ma'am.
ବହୁତ ବହୁତ ଧନ୍ୟବାଦ।
ପ୍ରାଧାନ୍ୟ ଆଉ ଶ୍ରେୟାଶ୍ରୀଙ୍କ କମ୍ବିନେସନ୍ ବହୁତ ଭଲ ଥିଲା। ତମ ବୟସ କେତେ ହେଲା ମାମା ପ୍ରାଧାନ୍ୟ?
ମୋତେ 9 ହେଇଛି।
ପ୍ରାଧାନ୍ୟର ଏ 9 ବର୍ଷରେ ଯେଉଁ ସ୍ଥିରତା ଅଛି କଥାର, କଥା ଗୁଡ଼ା ଯେଉଁ ବୁଝେଇ ବୁଝେଇ ସେ ଗାଉଥିଲା ନା, ତାର ଆଉ ଗୋଟେ ଟେମ୍ପୋ ମାନେ ଯେଉଁ ଗାଉଥିଲା ଏକଦମ ତା ଲୟ ପକ୍କା, ସେଇ ଲୟରେ ମାନେ ଲୟଟାକୁ ସିଏ ନେଇକି ଯାଉଥିଲା। ସବୁଠୁ ଇଣ୍ଟରେଷ୍ଟିଂ ପାର୍ଟ ହେଲା ସେଇଟା, ଏବଂ ଏତେ ପରିଷ୍କାର ଥିଲା, ବହୁତ ମୋତେ ଭଲ ଲାଗିଲା। ଆର ଯେଉଁ ଛିଗୁଲେଇ ପାର୍ଟ ବହୁତ ଭଲ ଲାଗିଲା, କିନ୍ତୁ ଶ୍ରେୟାଶ୍ରୀ କହିକି ରଖୁଛି କିଛି କିଛି ପାର୍ଟରେ କଥାର ପରିଷ୍କାର ହେଉନଥିଲା, ଟିକେ କେୟାରଫୁଲ୍ ହୁଅ ସେ ବିଷୟରେ। ଓକେ।
Thank you sir.
ମୋତେ ବୋଧେ ମା ସରସ୍ୱତୀ ତା ଗଳାରେ ଅଛନ୍ତି, ତାକୁ ଆଶୀର୍ବାଦ ଦେଇକି ଜନ୍ମ ଦେଇଛନ୍ତି ବୋଧେ।
ଧନ୍ୟବାଦ
ଏତେ ଛୋଟ ପିଲା।
ସାର୍। ପ୍ରାଧାନ୍ୟ ମାନେ ହିଁ ଗଡ଼େଶ ସରସ୍ୱତୀ ଆଉ ୱିଜଡମ୍।
ହଁ କି? ମୁଁ ତୋ ପାଖକୁ ଟିକେ ଯିବି, ଡାକିବୁ ମୋତେ?
ହଁ,
ମୋତେ welcome କଲେ ଯିବି।
ଆସିଯାଆନ୍ତୁ ସାର୍।
ଏ ମା, ଚାଲିଲି।
ଚୁପି ଚୁପି କହିଲା ଗୋରିଲୋ ଗୋରି ଦିଲୁ ତୁମାରେ ନହେଲା।
କୋଉଠି ଶିଖିଛ ଗୀତ?
ମୁଁ ରାଉରକେଲାରୁ ଶିଖୁଛି।
ବାପା ମା ଆସିଛନ୍ତି?
ହଁ, ମାମା ଆସୁଛନ୍ତି।
ଦୂରରୁ ବିଲକୁଲ ଦିଶୁନ ତ, ମୁଁ ଟିକେ କାଖେଇ ପାରିବି କି?
ସାରି କୁଆଁରୀ।
ଆରେ ଆରେ ଆରେ, ଦେଖା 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 ଦେଖା, ବହୁତ ବଢ଼ିଆ।
Thank you sir.
ମାନେ ମା ସରସ୍ୱତୀ ବୋଧେ ୟା ଗଳାରେ ଅଛନ୍ତି। ଏତେ ସୁନ୍ଦର ସେ ଗୀତଟା ବୁଝିକିରି ଗାଇପାରୁଛି, ତାଠୁ ବଡ଼ ଜିନିଷ କିଛି ନାହିଁ। ଆମେ ଯଦି ଲେଖା ଗୋଟେ ପାଇବା, ଲେଖାକୁ ଯଦି ଅର୍ଥକୁ ଆମେ ନ ବୁଝିପାରିବା, ସେ ଗୀତ ଗାଇବାର ମୂଲ୍ୟ କିଛି ନଥାଏ। ବହୁତ ଗୁଡ୍ ପରଫର୍ମାନ୍ସ ହେଲା, ବହୁତ ବଢ଼ିଆ ବଢ଼ିଆ ଅଛି, ଭଏସ୍ ବହୁତ ବଢ଼ିଆ ଅଛି।
Thank you sir.
ଆଜ୍ଞା ସାର୍। ଆଜ୍ଞା ସାର୍।
ହେଲା, ଆଉ ଟିକେ ଟ୍ରାଏ କର, ଡେଫିନେଟଲି ଭଲ ଆଗକୁ ଯିବ।
Thank you, thank you sir.
Thank you.
ମୋହରି ଦେଲା ସାରି କୁଆଁରୀ ଖେଳ।
ଦୁଇ ଜଣ ଖୁସି, ଯାହା ହଉ ଶକ୍ତି ସାର୍ ବି ସେଠୁ ଉଠିକି ଆସିଲେ, ସମସ୍ତେ ଏତେ କମ୍ପ୍ଲିମେଣ୍ଟ ଦେଲେ। ତମ ଦୁଇ ଜଣଙ୍କର ଭବିଷ୍ୟତ ବହୁତ ସୁରକ୍ଷିତ ମୋତେ ଯେତିକି ଦିଶୁଛି, ବଟ୍ ରେଜଲ୍ଟ ଆଗକୁ ଅଛି, ତା ପାଇଁ ଅପେକ୍ଷା କରିବାକୁ ପଡ଼ିବ, ରାଇଟ୍? କିନ୍ତୁ ବର୍ତ୍ତମାନ ପାଇଁ ତମ ଦୁଇ ଜଣଙ୍କୁ all the very best.
Thank you ma'am.
Siddharth TV ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।